ଝାଡ଼ାବାନ୍ତି। ଯାଜପୁରରେ ଡାଇରିଆ ସ୍ଥିତି ଅଣାୟତ୍ତ। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 600ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି। 50ରୁ ଅଧିକ କଟକ ଓ ଭୁବନେଶ୍ୱରକୁ ସ୍ଥାନାନ୍ତର ହେଲେଣି। ସ୍ଥିତି ଏମିତି ଯେ ଡାକ୍ତରଖାନାରେ ବର୍ତ୍ତମାନ ବେଡ୍ ମିଳୁନି। ବାରଣ୍ଡାରେ ତଳେ ଗଡୁଛନ୍ତି ରୋଗୀମାନେ। ଝାଡ଼ାବାନ୍ତିର ପ୍ରକୃତ କାରଣ ଜଣାପଡ଼ିନାହିଁ, କିନ୍ତୁ ଭୋଜି ଖାଇବା ଯୋଗୁଁ ଏଭଳି ହୋଇଥିବା କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଜପୁର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ହସ୍ତତନ୍ତ୍ର, ବୟନଶିଳ୍ପ ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଦାନଗଦି ମେଡିକାଲ ଗସ୍ତରେ ଆସି ଚିକିତ୍ସା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଉଚ୍ଚବାଲି ପଞ୍ଚାୟତର ତରାଇଲୋ ଗାଁକୁ ଯାଇ ଦୁଇ ମୃତକଙ୍କ ପରିବାରକୁ ଭେଟିଥିଲେ। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଗଡ଼ାଇ ବି ଉଭୟ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଯାଜପୁରରେ ବର୍ତ୍ତମାନ ଝାଡ଼ାବାନ୍ତି ଅଣାୟତ୍ତ ହୋଇଛି ଏବଂ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ପୁରା ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଡାଇରିଆ ସ୍ଥିତି ଗୋଟେ ପ୍ରକାର ଭୟଙ୍କର ହେଲାଣି, ଯେଉଁଥିରେ 600ରୁ ଅଧିକ ଆକ୍ରାନ୍ତ ହେଲେଣି। ୟା ଭିତରେ 2 ଜଣଙ୍କର ମୃତ୍ୟୁ ହୋଇସାରିଛି। କୁହାଯାଉଛି କାଳେ ଗୋଟେ ଭୋଜି ଖାଇବା ପରେ ଏଭଳି କିଛି ଘଟଣା ଘଟିଥାଇପାରେ, କିନ୍ତୁ ବଡ଼ କଥା ହେଉଛି 600ରୁ ଅଧିକ ଆକ୍ରାନ୍ତ ହେବା ଜିଲ୍ଲା ପାଇଁ ଗୋଟେ ପ୍ରକାର ଚିନ୍ତାଜନକ ସ୍ଥିତି ଆଣିଦେଇଛି। 50ରୁ ଅଧିକ ରୋଗୀମାନେ ବର୍ତ୍ତମାନ ଲୋକମାନଙ୍କୁ କଟକ, ଭୁବନେଶ୍ୱରକୁ ନିଆଗଲାଣି, କାରଣ ଯାଜପୁରରେ ବର୍ତ୍ତମାନ ସମୟରେ ବେଡ୍ ଅଭାବ ରହୁଛି। କାରଣ ଏକା ସମୟରେ ଅନେକ ଲୋକ ବର୍ତ୍ତମାନ ସମୟରେ ଡାଇରିଆର ପ୍ରଭାବରେ ଗୋଟେ ପ୍ରକାର ଆଫେକ୍ଟେଡ ହେଲାଣି ଏବଂ ବାରଣ୍ଡାରେ ବର୍ତ୍ତମାନ ତଳେ ଗଡୁଛନ୍ତି ରୋଗୀ, କାରଣ ବେଡ୍ ମିଳୁନି ସେମାନଙ୍କୁ। ଏ ଭିତରେ ଭୋଜି ଖାଇବା ଯୋଗୁଁ ହୁଏତ ଏଭଳି ଡାଇରିଆ ବ୍ୟାପିଥିବା କୁହାଯାଉଛି, କିନ୍ତୁ ଏ ଡାଇରିଆ ଛୋଟମୋଟ ଡାଇରିଆ ନୁହେଁ, କାରଣ ଏକା ସାଙ୍ଗରେ 600ରୁ ଅଧିକ ଲୋକ ଏହାଦ୍ୱାରା ଆଫେକ୍ଟେଡ ହେଲେଣି। 2 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଯାଜପୁରରେ। ସୁଜିତ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁଜିତ, ଡାଇରିଆ କଣ ଏତେ ମାତ୍ରାରେ ବ୍ୟାପିଲାଣି, 600ରୁ ଅଧିକ ଲୋକ ସେଠି ଆକ୍ରାନ୍ତ ହେଲେଣି, କଟକ ଭୁବନେଶ୍ୱରକୁ ସମସ୍ତଙ୍କୁ ନିଆଗଲାଣି, କଣ ସେଠି ସିଚୁଏସନ ବର୍ତ୍ତମାନ?
ଦେଖନ୍ତୁ ସ୍ୱାତି, ଗତ 3 ଦିନ ଭିତରେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢିଛି ଏବଂ ଯେଭଳି ଭାବରେ ବର୍ତ୍ତମାନ ସୂଚନା ଅଛି, ପାଖାପାଖି 650ରୁ ଉର୍ଦ୍ଧ୍ୱ ରୋଗୀ ମୋଟାମୋଟି ଭାବରେ ଡାଇରିଆରେ ଆକ୍ରାନ୍ତ ହେଇଛନ୍ତି ଏବଂ ବିଭିନ୍ନ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି ହେଇଛି। ଯାଜପୁର ରୋଡ ଏବଂ ଯାଜପୁର ଟାଉନ ଦୁଇଟି ମ୍ୟୁନିସିପାଲିଟି ସମେତ 5ଟି ବ୍ଲକରେ ଆଫେକ୍ଟେଡ ହେଇଛନ୍ତି ଲୋକମାନେ ଏବଂ ଯୋଉ ଲୋକମାନେ ଆଫେକ୍ଟେଡ ହେଇଛନ୍ତି ସେମାନଙ୍କୁ ତୁରନ୍ତ ଆଣିକି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଥିବା ଲୋକମାନଙ୍କୁ ତୁରନ୍ତ କଟକ ଏବଂ ଜିଲ୍ଲା ମୁଖ୍ୟାଳୟ ଚିକିତ୍ସା ପାଇଁ ସେଠିକି ସ୍ଥାନାନ୍ତର କରାହଉଛି। କିଛି ଲୋକଙ୍କୁ ମଧ୍ୟ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୋଟାମୋଟି ଭାବରେ ଯଦି କହିବା, ଗୋଟେ ଗମ୍ଭୀର ସ୍ଥିତି ଜିଲ୍ଲାରେ ସୃଷ୍ଟି ହେଇଛି ଏବଂ କିଭଳି ଭାବରେ ସେମାନଙ୍କର ଚିକିତ୍ସା କରାଯିବ, ରୋଗର ନିରାକରଣ କରାଯିବ, ସେଥିପାଇଁ ସ୍ୱାସ୍ଥ୍ୟ ଟିମ୍ ପକ୍ଷରୁ ମଧ୍ୟ ଆରମ୍ଭ ହେଇଛି ଉଦ୍ୟମ ଏବଂ ଯୋଉ ଭୁବନେଶ୍ୱରରୁ ମଧ୍ୟ ଟିମ୍ ମାନେ ଆସିକି ଗସ୍ତ କରିଛନ୍ତି। କଟକ ଏସସିବିରୁ ଏକ ଟିମ୍ ମଧ୍ୟ ଆସିଛନ୍ତି। ଜିଲ୍ଲା ମେଡିକାଲ କଲେଜର ଗୋଟେ ଟିମ୍ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗୋଟେ ଟିମ୍ ମଧ୍ୟ ଏଇ ଚିକିତ୍ସା କାର୍ଯ୍ୟରେ, ଅନୁଧ୍ୟାନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି ଏବଂ ଖୁବ ଶୀଘ୍ର ଆଉ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେଇଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟର ଯେ ନିର୍ଦ୍ଦେଶକ ଆସିଥିଲେ, ଗସ୍ତ କରିଥିଲେ, ସେ ମଧ୍ୟ ସୂଚନା ଦେଇଛନ୍ତି। ସ୍ୱାତି।
ବିଲକୁଲ, ଯୋଉମାନେ କଟକ ଭୁବନେଶ୍ୱର ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ସୁଜିତ, ସେମାନଙ୍କର କଣ ରହିଛି ସିଚୁଏସନ?
ଦେଖନ୍ତୁ, ଏଇ ଯୋଉ ହଠାତ୍ ଯେଭଳି ଭାବରେ ଲୋକମାନେ ଆକ୍ରାନ୍ତ ହେଇଗଲେ ଡାଇରିଆରେ, ଝାଡାବାନ୍ତିରେ ଏବଂ ତାଙ୍କୁ ଯେତେବେଳେ ମେଡିକାଲରେ ଭର୍ତ୍ତି କରାଗଲା, ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକ ଯୋଉମାନେ କି କଟକ ଭୁବନେଶ୍ୱରକୁ ସ୍ଥାନାନ୍ତର ହେଇଛନ୍ତି, ସେମାନଙ୍କ ଭିତରୁ ମଧ୍ୟ କିଛି ଲୋକଙ୍କର ଗୁରୁତର ଅବସ୍ଥା ରହିଛି। ଦାନଗଦି ମେଡିକାଲରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଯାଜପୁର ରୋଡ ମେଡିକାଲରେ ଜଣଙ୍କର ମୃତ୍ୟୁ ଘଟିଛି। ଏ ଘଟଣାରେ ମୋଟାମୋଟି ଭାବରେ 3 ଜଣଙ୍କର ଡାଇରିଆରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ବି ମଧ୍ୟ 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯୋଉମାନେ କଟକ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛନ୍ତି, ସେମାନଙ୍କ ପାଇଁ ଉଚ୍ଚ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଏ ଘଟଣାକୁ ସରକାର ମଧ୍ୟ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ଜନପ୍ରତିନିଧି ଯୋଉମାନେ ମନ୍ତ୍ରୀ, ବିଧାୟକ, ଏମାନେ ମଧ୍ୟ ମେଡିକାଲ ମାନଙ୍କୁ ଆସିକି ମେଡିକାଲର ସ୍ଥିତି ଅନୁଧ୍ୟାନ କରିବା ସହିତ ଡାକ୍ତରମାନଙ୍କ ସହିତ, ମେଡିକାଲ ଅଫିସର ମାନଙ୍କ ସହିତ ଆଲୋଚନା ମଧ୍ୟ ଜାରି ରଖିଛନ୍ତି। ସ୍ୱାତି।
ବିଲକୁଲ, ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ସହିତ ଏବଂ ୟା ଭିତରେ ଆମେ ମଧ୍ୟ ଦେଖୁଛେ ଯେମିତି ଆପଣ ପରିସ୍ଥିତି ବିଷୟରେ କହୁଛନ୍ତି। ଧନ୍ୟବାଦ ସୁଜିତ ବର୍ତ୍ତମାନ ଅପଡେଟ୍ ପାଇଁ।